ଭଦ୍ରକରୁ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ। ବହୁ ପରିମାଣରେ ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ସାମଗ୍ରୀକୁ ପୋଲିସ ଜବତ କରିଛି। ନକଲି ଜର୍ଦ୍ଦା ନେଇ ସ୍କୁଟି ଯୋଗେ ଯାଉଥିବା ସମୟରେ ଦୁର୍ବୃତ୍ତକୁ ନୂଆ ବସଷ୍ଟାଣ୍ଡ ନିକଟରେ ଭଦ୍ରକ ଟାଉନ ଥାନା ପୋଲିସ ମାଡ଼ି ବସିଥିଲା। ନକଲି ଜର୍ଦ୍ଦା ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତି ଭଦ୍ରକ ସହର କାଜିମହଲ ଅଞ୍ଚଳର ରାଜା ଉଲ ହକ। ସେ ଦୀର୍ଘମାସ ଧରି ନକଲି ଜର୍ଦ୍ଦା ତିଆରି କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲା। ପୋଲିସ ନକଲି କାରଖାନା ଉପରେ ଚଢ଼ାଉ ପରେ ସେଠାରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ କରିଛି। ଏଥିସହ ଜର୍ଦ୍ଦା, ଖୋଳ, ଲୋଗୋ, ଷ୍ଟିକର ତିଆରି ମେସିନ୍, କେମିକାଲ, ପ୍ୟାକିଂ ମେସିନ୍ ଓ ଏକ ସ୍କୁଟିକୁ ଜବତ କରି ଥାନାକୁ ଆଣିଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ୫ ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
କିଛି ଜର୍ଦ୍ଦା ନେଇକି ଯାଉଛି ଆପଣଙ୍କର, ସେ ମୋଷ୍ଟ ପ୍ରୋବାବଲି ତାକୁ ଆମ ବାରିପଦା ପଠାଇଥାନ୍ତେ। ତ ଆମେ ତାଙ୍କର ଯାଇକି ତାକୁ ରେଡ଼୍ କଲା ପରେ, ଚେକ୍ କଲା ପରେ ଜଣାପଡ଼ିଲା ଯେ ସେ ଗୋଟେ ନକଲି ଜର୍ଦ୍ଦା ଅଛି। ୟା ପରେ ଆମେ ତାଙ୍କ ଘରେ ଯାଇକି ରେଡ଼୍ କଲୁ। କାଜି ମହଲାରେ ତାଙ୍କ ଘର। ତାଙ୍କ ଘରେ ରେଡ଼୍ କଲାରୁ ପାଖାପାଖି 50 କେଜି ଖଣ୍ଡେ ଆମେ ନକଲି ଜର୍ଦ୍ଦା, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ, କୁ ଆମେ ଜବତ କଲୁ ଏବଂ ଜବତ କରିକି ଥାନାକୁ ନେଇକି ଆସିଲୁ ଏବଂ ବର୍ତ୍ତମାନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.